ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ୟୁଥ୍ ଆଡ଼ୁ ସହିଦ୍ ଯବାନ୍ ମାନ୍‌କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍। 2019 ମସିହା ଫେବୃଆରୀ 14 ତାରିଖନେ ପୁଲୱାମା ଠାନେ ଆତଙ୍କବାଦୀମାନଙ୍କର ବୋମା ବିସ୍ଫୋରଣ ଥି ସହିଦ ହେଇଥିବା ବୀର ଯବାନମାନଙ୍କର ସ୍ମୃତି ଲାଗି ଫି ବଛର ଆଜିର ଦିନକେ ଦେଶ ସାରା ସଭେ ବ୍ଲାକ୍ ଡେ ଭାବେ ପାଳନ କରି ସହିଦ୍ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିସନ୍। ଏଥିରୁଧେ ବେଲପାହାଡ଼ ୟୁଥ୍ ଆଡ଼ୁ ବେଲପାହାଡ଼ ଫାଟକ ଠାନେ ସହିଦ୍ ଯବାନମାନଙ୍କର ଫଟୋଚିତ୍ର ଥି ଫୁଲମାଲ ଚଢ଼େଇ କରି କ୍ୟାଣ୍ଡେଲ ଜାଲି କରି ସ୍ମୃତିଚାରଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଇ ଅବସରରେ ସବୁ ଦୁକାନୀମାନଙ୍କର ସାଙ୍ଗେ ଭାସ୍କର ପଟେଲ, ରାଜେଶ ପଶାୟତ, ଦିଲୀପ କୁର୍ମୀ, ମୁନା ପାତ୍ର, ଟୁଲୁ ମେହେର, ହେମସାଗର ପଟ୍ଟନାୟକ, ନବୀନ ଡିଲା, ପ୍ରଶାନ୍ତ ସାହୁ, ଟିଙ୍କଲ ସାହୁ, ରୋଶନ ରଥ, ପିଙ୍କୁ ମିଶ୍ର ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହିକରି ଶହୀଦ ହେଇଥିବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବେଲପାହାଡ଼ନୁ ଘନଶ୍ୟାମ ରଣାଙ୍କ ରିପୋର୍ଟ, ଦହନା ଟିଭି।